ବିଳମ୍ବିତ ରାତିରେ ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘାଟା ପଞ୍ଚାୟତ ବୈରଟାଡ଼ି ଗ୍ରାମରେ ଥିବା ମା ମଙ୍ଗଳା ଦେବୀଙ୍କ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଠାକୁରାଣୀଙ୍କ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଦାନବାକ୍ସ ଭାଙ୍ଗି ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲା ବେଳେ ସକାଳ ସମୟରେ ସ୍ଥାନୀୟ ଲୋକେ ମନ୍ଦିରର ଗେଟ୍ ଭଙ୍ଗାଯାଇଥିବା ଦେଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆସନ୍ତାକାଲି ରାତ୍ରିରେ ମା ମଙ୍ଗଳା ମନ୍ଦିରରୁ ସୁନା, ରୂପା, ବାସନକୁସନ କମ୍ ସେ କମ୍ 3 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଆଉ ଦାନ ବାକ୍ସରେ 5 ବର୍ଷ ଖୋଲିନେ କମ୍ ସେ କମ୍ 70,000 ପାଖାପାଖି ଟଙ୍କା କ୍ୟାସ୍ ନେଇଯାଇଛନ୍ତି।
ମଙ୍ଗଳା ମନ୍ଦିର ପୂଜକ ଆଜକୁ 15-20 ବର୍ଷ ହେଲା ପୂଜା କରୁଅଛୁ। ବିଗତ 7-8 ବର୍ଷ ଆଗରୁ ଥରେ ଚୋରି ହେଇଥିଲା। ସିଏ ବି ପୋଲିସକୁ ଖବର ଦେଇଥିଲା, ସିଏ ଆସିକି ଇନଭେଷ୍ଟିଗେସନ୍ କରିଯାଇଥିଲେ, ତାର କିଛି ସୁଫଳ ମିଳିନଥିଲା। କିନ୍ତୁ ଗତକାଲି ରାତିରେ ଚୋରି ହେଇଯାଇଛି। ମୋତେ ଆନନ୍ଦପାଳ ଦିନ 8ଟା 8:30 ବେଳେ ଫୋନ୍ କଲେ। ମୁଁ ତୁରନ୍ତ ଆସି ଦେଖିଲି ଯେ ମନ୍ଦିରରେ ସବୁ ଅଳଙ୍କାର, ରୂପା, ସୁନା, ତାମ୍ର ଜିନିଷ ସବୁ ନେଇଯାଇଛନ୍ତି। ମନ୍ଦିର ତାଲା ବି ନେଇଯାଇଛନ୍ତି ଏବଂ ଗ୍ରିଲ୍ ଭାଙ୍ଗିକି, ଦାନ ବାକ୍ସ ଭାଙ୍ଗିକି ସବୁ ଟଙ୍କା ବି ନେଇଯାଇଛନ୍ତି।